ଫୁ-ଙ୍ଗୁ-ଳା ଦେହକୁ ଦେଖି ପୁରା ମଜା ନେଉଥିଲା ଭିଣେଇ। ଡେଲି ଡେଲି ଦେହରୁ ଶାଢୀ ଖୋଲି ଶାଳୀକୁ ଦେଖିବାକୁ ଜିଦ୍ ଧରୁଥିଲା। ଆଉ ଶାଳୀ ବି ଭିଣେଇର ମନ ରଖିବାକୁ ସବୁ କିଛି ଖୋଲି ଭିଣେଇକୁ ଦେଖାଉଥିଲା। ରାତି ହେଲେ ଆରମ୍ଭ ହୋଇଯାଉଥିଲା ଶାଳୀ ଭିଣେଇଙ୍କ ରାସଲୀଳା। ପୁରା ଉଲଗ୍ନ ହୋଇ ଭିଣେଇ ପାଖକୁ ଭିଡିଓ କରି ପଠାଉଥିଲା ଶାଳୀ। ସେ ଭିଡିଓକୁ ଦେଖି ଗୋଟେ ପରେ ଗୋଟେ ରିଆକ୍ସନ ଦେଉଥିଲା ଭିଣେଇ।
ତା ଭିଣେଇକି କୌଣସି ବି ଉଲଗ୍ନ ହେଇକି ଫଟୋ ଛଡ଼ା ହେଉଛି, ଭିଡ଼ିଓ ଛଡ଼ା ହେଇଛି। ସେ ଭିଡ଼ିଓ ବି ମୋ ପାଖରେ ଅଛି।
ହଁ ଦର୍ଶକ ବନ୍ଧୁ, ବାହାଘର ଆଗରୁ ଶାଳୀ ଭିଣେଇଙ୍କ ଭିତରେ ଯାହା ଚାଲିଥିଲା, ବାହାଘର ପରେ ଆହୁରି ଅଧିକ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା ଶାଳୀ ଭିଣେଇଙ୍କ ଭିତରେ, ଯେଉଁଥିରେ କଣ୍ଟା ସାଜିଲା ସ୍ୱାମୀ। ସ୍ୱାମୀକୁ ପଛେ ଛାଡ଼ିଦେଲା ସ୍ତ୍ରୀ, ହେଲେ ଭିଣେଇକୁ ଜମା ବି ଛାଡ଼ି ପାରିଲାନି। ବାପ ଘରେ ଭିଣେଇ ସାଙ୍ଗକୁ ଅନ୍ୟ ପୁରୁଷ, ଏମିତିକି ବୟସ୍କ ଲୋକଙ୍କ ସହ ବି ରାତି କାଟୁଥିଲା ଏ ସ୍ତ୍ରୀ ଜଣକ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ତାଙ୍କ ସ୍ୱାମୀ ହିଁ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଲୁଚି ଲୁଚି ସ୍ତ୍ରୀର ହ୍ୱାଟ୍ସଆପ୍ ହ୍ୟାକ୍ କରିବା ପରେ ସବୁ ସତ ଏବେ ସାମ୍ନାକୁ ଆସିଛି।
ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ମୋତେ ମ୍ୟାରେଜ୍ ନ କରିବା ଆଗରୁ ଥିଲା ତା ଭିଣେଇ ସହ, ବହୁତ ଲୋକଙ୍କ ସାଙ୍ଗରେ ଅଛି ସେ। ଆଉ ଆପଣ ଯଦି କହିବେ, ମୁଁ ଏଇକ୍ଷିଣା ଏଇଠି ଦେଖାଉଛି, ତା ଭିଣେଇକି କୌଣସି ବି ଉଲଗ୍ନ ହେଇକି ଫଟୋ ଛଡ଼ା ହେଉଛି, ଭିଡ଼ିଓ ଛଡ଼ା ହେଇଛି। ସେ ଭିଡ଼ିଓ ବି ମୋ ପାଖରେ ଅଛି। ଭିଡ଼ିଓ ଥାଇ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ମୋତେ ସୋର୍ସ ପ୍ଲାନିଂ ସହ ମର୍ଡ଼ର କରିବା ପାଇଁ ସାଜିଶ ରଚାଗଲା। ରଚାଗଲା ପରେ ବି ପୋଲିସ ଆଗରେ ଏଭିଡେନ୍ସ ରଖିଲା ପରେ ବି ପୋଲିସ ତା ଭିଣେଇକି ଆରେଷ୍ଟ କରିନି, ନା ତାଙ୍କୁ ଆରେଷ୍ଟ କରିନି, ନା ଝିଅକୁ ଆରେଷ୍ଟ କରିନି। ଏଇଟା କ'ଣ ପାଇଁ?
ହଁ ଦର୍ଶକ ବନ୍ଧୁ, ଭିଣେଇ ଭାଙ୍ଗିଦେଲା ଶାଳୀର ସୁନା ସଂସାର। କଥାଟି ଶୁଣିବାକୁ ମଜା ଲାଗୁଥିଲେ ବି ପୁରା ସତ। ଏମିତିକି ସ୍ୱାମୀକୁ ରାସ୍ତାରୁ ହଟେଇ ଭିଣେଇ ସହିତ ରହିବାକୁ ସ୍ତ୍ରୀ କରିଥିଲା ଜବରଦସ୍ତ ଯୋଜନା। ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ପଞ୍ଚାୟତରେ। ଖବର ମୁତାବିକ, ଦକ୍ଷିଣଖଣ୍ଡ ଭୋଳ ଗାଁର ପ୍ରଭାତ କୁମାର ସ୍ୱାଇଁ ଦୀର୍ଘ 5 ବର୍ଷ ତଳେ ବିବାହ କରିଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ପ୍ରଭାତଙ୍କର ସୁଖର ସଂସାର ବେଶ ହସ ଖୁସିରେ ଚାଲିଥିଲା। ହେଲେ ଏହାକୁ ସହି ପାରିଲାନି ଭିଣେଇ, ଆଉ ଯେଉଁଥିରେ ଭିଲିଆନ ସାଜି ଏଣ୍ଟ୍ରି କଲା। ହଁ ଆଜ୍ଞା, ଇଏ ହେଉଛି ସେହି ଭିଣେଇ, ଯାହାଙ୍କ ପାଇଁ ଆଜି ଗୋଟେ ସୁନାର ସଂସାର ଉଜୁଡ଼ି ଯାଇଛି। ଭିଣେଇ ପ୍ରଶାନ୍ତ ଦାସ ବାପୁ, ଯିଏକି ନିଜ ଶାଳୀକୁ ପ୍ରେମ ଜାଲରେ ଫସାଇ ପ୍ରତିଦିନ ଅଶ୍ଳୀଳ ଭିଡିଓ କରିକି ଛାଡ଼ିବା ପାଇଁ ଶାଳୀକୁ ବାଧ୍ୟ କରୁଥିଲା। ଆଉ ଭିଣେଇ ପ୍ରେମରେ ଉବୁଟୁବୁ ହୋଇ ଶାଳୀ ମଧ୍ୟ ଉଲଗ୍ନ ହୋଇ ଅଶ୍ଳୀଳ ଭିଡିଓ କରି ଛାଡୁଥିଲା ଭିଣେଇ ପାଖକୁ। ଭିଡିଓ ଉତ୍ତୋଳନ କରି ଭିଣେଇଙ୍କ ହ୍ୱାଟ୍ସଆପରେ ଭିଡିଓ ଛାଡୁଥିବା ବେଳେ ପ୍ରଭାତ ଏହାକୁ ଦେଖିଦେଇଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଆରମ୍ଭ ହେବାକୁ ଯାଉଥିବା ଗୋଟେ ପରିବାରକୁ ଭିଣେଇ ନଷ୍ଟ କରିଦେଲା ବୋଲି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ସ୍ୱାମୀ ପ୍ରଭାତ ଏସବୁକୁ ଦେଖି ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ସଦର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ବେଳେ ସଦର ପୋଲିସ ଚୁପ୍ ବସିଛି ବୋଲି ସ୍ୱାମୀ ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜକୁ 15 ଦିନ ହେବ ସ୍ୱାମୀ ଏଫଆଇଆର ଦେଇଥିଲେ ମଧ୍ୟ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରିନି ପୋଲିସ? କାହା ଚାପରେ ପୋଲିସ ଭିଣେଇକୁ ଘଣ୍ଟ ଘୋଡ଼ାଉଛି? ଅଭିଯୋଗକୁ 15 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପଦାରେ ଖୁଲମ ଖୁଲା ଭିଣେଇ ବୁଲୁଥିବା ବେଳେ ପ୍ରଭାତକୁ ଧମକ ପରେ ଧମକ ଦେଉଛି। କାହା ଛତ୍ରଛାୟା ତଳେ ରହୁଛନ୍ତି ଏହି ଘରଭଙ୍ଗା ଭିଣେଇ? କାହିଁକି ଗୁରୁତର ସହ ନେଉନି ପୋଲିସ?
କାଲି ରାତିରେ ବି ମୋତେ ଗୋଡ଼େଇଥିଲେ ମାରିବା ପାଇଁ। ମୁଁ ମୋ ବସା ଘର ଭିତରେ ପଶିଗଲି, କବାଟ ଦେଇଦେଲି। ତାପରେ ସେ ଫେରି ପଳେଇଲେ। ମୁଁ ଲୁଚି ଲୁଚି ରହିବି, ଆଉ ଯିଏ ଭୁଲ କରିଛି ସିଏ ଖୋଲମ ଖୋଲା ବୁଲିବ। ଇଏ କ'ଣ କେନ୍ଦ୍ରାପଡ଼ା ପୋଲିସର ନ୍ୟାୟ? ଦାବି ଏଇଆ ଯେ ପୁଅକୁ ଜଲ୍ଦି, ଯେତେ ଜଲ୍ଦି ଆରେଷ୍ଟ କରାଯାଉ, ଆଉ ମୋ ଶ୍ୱଶୁର ଘର ଫ୍ୟାମିଲିକି ଟୋଟାଲି ଉପରେ ଆରେଷ୍ଟ କରାଯାଉ। ମୋ କତିରେ ଏଭିଡେନ୍ସ ଅଛି, ମୁଁ ଏଭିଡେନ୍ସ ଦେଉଛି ପୋଲିସକି। ସେ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? ଯଦି ମୋତେ ନ୍ୟାୟ ନ ଦିଆଗଲା ଠିକ୍ରେ, ତାହେଲେ ମୁଁ କେନ୍ଦ୍ରାପଡ଼ା ପୋଲିସ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମରିବି।
ତେବେ ଦେଖିବାକୁ ବାକି ରହିଲା ପ୍ରଭାତକୁ କେବେ ମିଳିବ ନ୍ୟାୟ, ଆଉ ଏହାକୁ ନେଇ କ'ଣ ରହିବ କେନ୍ଦ୍ରାପଡ଼ା ପୋଲିସର କାର୍ଯ୍ୟାନୁଷ୍ଠାନ, ଆଉ କେବେ ଗିରଫ ହେବେ ଏହି ଘରଭଙ୍ଗା ଭିଣେଇ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।